ନମସ୍କାର ବନ୍ଧୁଗଣ, ଘରୋଇ ଉପଚାର ମାଧ୍ୟମରେ ଆମେ କେମିତି ଥାଇରଏଡ଼ ରୋଗକୁ ଭଲ କରିପାରିବା। 1 ନମ୍ବର, ଲାଉ ଜୁସ୍। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଲାଉ ଜୁସ୍ ପିଅନ୍ତୁ। ଏହି ଜୁସ୍ ଥାଇରଏଡ଼କୁ ନିୟନ୍ତ୍ରଣ କରିଥାଏ। ଆପଣ ଲଗାତାର ଏହି ଜୁସ୍ ପିଇଲେ ଥାଇରଏଡ଼ ରୋଗ ଧୀରେ ଧୀରେ ଭଲ ହୋଇଯାଇଥାଏ। 2 ନମ୍ବର, ଧନିଆ ପତ୍ର। କିଛି ଧନିଆ ପତ୍ର ନିଅନ୍ତୁ, ତାକୁ ଭଲସେ ଧୋଇ ଚଟଣି ବନେଇ ନିଅନ୍ତୁ। ଏହି ଚଟଣିରୁ 2-3 ଚାମଚ ଏକ ଗ୍ଲାସ ପାଣିରେ ଭଲସେ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। ଏହି ଧନିଆ ପତ୍ର ପାଣି ଥାଇରଏଡ଼କୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଲଗାତାର କିଛି ଦିନ ପିଇଲେ ଥାଇରଏଡ଼ ରୋଗ ଭଲ ହୋଇଯାଇଥାଏ। 3 ନମ୍ବର, ଆୟୋଡିନର ମାତ୍ରା ଠିକ୍ ରଖନ୍ତୁ। ଆପଣ ଆୟୋଡିନ ଯୁକ୍ତ ଲୁଣ ଖାଆନ୍ତୁ। ଏହା ଥାଇରଏଡ଼ ରୋଗକୁ ଭଲ କରିଥାଏ। ଆପଣ ଟମାଟୋ, ପିଆଜ, ରସୁଣ ଅଧିକ ପରିମାଣରେ ଖାଆନ୍ତୁ। ଏହି ତିନିଟି ଜିନିଷକୁ ଚଟଣି ବନେଇ ଖାଆନ୍ତୁ। ଏହି ତିନିଟି ଜିନିଷରେ ଅଧିକ ପରିମାଣରେ ଆୟୋଡିନ ରହିଛି। ଏହା ଖାଇବା ଦ୍ୱାରା ଥାଇରଏଡ଼ ରୋଗ ଧୀରେ ଧୀରେ ଭଲ ହୋଇଥାଏ। 4 ନମ୍ବର, ତୁଳସୀ ପତ୍ର। ତୁଳସୀ ପତ୍ରର 2 ଚାମଚ ରସ ସହିତ 2 ଚାମଚ ତାଜା ଆଲୋଭେରା ରସ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହା ଥାଇରଏଡ଼ ପାଇଁ ବହୁତ ଲାଭଦାୟକ ହୋଇଥାଏ। 5 ନମ୍ବର, ହଳଦୀ। ପ୍ରତିଦିନ ରାତିରେ ଏକ ଗ୍ଲାସ ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଅନ୍ତୁ। ହଳଦୀରେ କର୍କୁମିନ୍ ରହିଛି। ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଭଲ କରିବାରେ ସହାୟକ ହୋଇଥାଏ। ହଳଦୀ ଆମ ଥାଇରଏଡ଼ ଗ୍ରନ୍ଥିକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।